ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ସିମେଇ କ୍ଷୀରି ବନେଇବି। ତେବେ ଚାଲନ୍ତୁ ତା ପାଇଁ କ'ଣ କ'ଣ ସାମଗ୍ରୀ ଦେଖିନେବା। ସିମେଇ କ୍ଷୀରି ବନେଇବା ପାଇଁ ମୁଁ ଏଠି ଅଧା ଲିଟର କ୍ଷୀର ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି, ସେଥିରୁ ମୁଁ ଅଧା ୟୁଜ୍ କରିବି। କିଛି ନଡ଼ିଆ କୋରା ନେଇଛି, କିସମିସ୍ ନେଇଛି, କିଛି କାଜୁ ନେଇଛି, ତା ସହିତ କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ମିଲ୍କ ପାଉଡ଼ର ନେଇଛି। ହାଫ୍ କପ୍ ସିମେଇ ନେଇଛି, 1/4 କପ୍ ଚିନି ନେଇଛି। ପ୍ରଥମେ ମୁଁ ଏଠି କ୍ଷୀରକୁ ଦେଇଦେଉଛି, ତା ସହିତ ହାଫ୍ ଗ୍ଲାସ୍ ପାଣି ଦେଉଛି। କ୍ଷୀର ଓ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି ପ୍ରଥମେ। ତାପରେ ମୁଁ ଏଠି କଡ଼େଇକୁ ଗରମ କରି ରଖିଛି, ଅଳ୍ପ ତେଲ ଦେଇଦେଉଛି ଏଠି। ପ୍ରଥମେ ମୁଁ କାଜୁକୁ ଭାଜି ନେଉଛି। କାଜୁ ଭାଜି ହେଇଗଲାଣି, ଏବେ କାଜୁକୁ କାଢ଼ି ନେଉଛି। ଏହାପରେ ମୁଁ କିସମିସକୁ ଭାଜି ନେଉଛି। ଏବେ ମୁଁ ସିମେଇକୁ ଭାଜିବି। ସିମେଇକୁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ସିମେଇ ହେଇଗଲାଣି, ଏବେ ସିମେଇକୁ କାଢ଼ି ନେଉଛି। ଏବେ କୋରିକି ରଖିଥିବା ନଡ଼ିଆକୁ ଅଳ୍ପ ଟିକେ ଭାଜି ନେବି। ନଡ଼ିଆକୁ ମୁଁ ସାଇଡ଼୍ କରିନେଉଛି। ନଡ଼ିଆ ଭାଜି ହେଇଗଲାଣି। ଆମର ସେପଟେ କ୍ଷୀର ମଧ୍ୟ ଫୁଟିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିଗଲାଣି। ତ ଏବେ ମୁଁ ସିମେଇକୁ ଏଠି ଦେଇଦେଉଛି।
ସିମେଇକୁ ଏମିତି 2-3 ମିନିଟ୍ ଫୁଟେଇଲା ପରେ ଏବେ ବାକି ଜିନିଷ ସବୁ ମିଶାଇବି। ସିମେଇ ଭଲ ଭାବରେ ଫୁଟିଗଲାଣି। ତ ଏବେ ଭାଜିକି ରଖିଥିବା ନଡ଼ିଆକୁ ଦେଇଦେଉଛି। ପୁଣି ଆଉ 2-3 ମିନିଟ୍ ଫୁଟେଇ ନେଉଛି। ସିମେଇ ପ୍ରାୟ ହେଇ ଆସିଲାଣି। ଏବେ ମୁଁ ରଖିଥିବା ମିଲ୍କ ପାଉଡ଼ରରେ ଅଳ୍ପ ଉଷୁମ ପାଣି ମିଶାଇ ନେଉଛି। ତାକୁ ଭଲ ଭାବରେ ମିଶାଇ ଦେଇ ମୁଁ ଏବେ ସିମେଇରେ ମିଶାଇ ଦେବି। ଏହାପରେ ଚିନିକୁ ଦେଇଦେଉଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସ୍ ଦେଇଦେଉଛି। ତା ସହିତ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇଦେଉଛି। ଆଉ 2 ମିନିଟ୍ ଫୁଟେଇଲା ପରେ କ୍ଷୀରି ଆମର ହେଇଗଲାଣି। ସିମେଇ କ୍ଷୀରିକୁ ଟିକେ ପାଣିଆ ରଖିବାକୁ ପଡ଼ିବ, ନହେଲେ ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ଦେଖନ୍ତୁ, କ୍ଷୀରି ହେଇଗଲାଣି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ବି ନିଶ୍ଚୟ ଏ କ୍ଷୀରିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଧନ୍ୟବାଦ।